ଉଦୟଗିରି ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଜାକବ ପ୍ରଧାନ। ଚଳିତ ନିର୍ବାଚନରେ କଂଗ୍ରେସ ତା ସତ୍ତା ହରାଇବ ବୋଲି ଜାକବ କହିଛନ୍ତି। 2014 ନିର୍ବାଚନରେ ଜାକବ ବିଧାୟକ ଭାବେ ଜିତିଥିଲେ ଏବଂ ଏହାପରେ ମଧ୍ୟ କଂଗ୍ରେସ ତାଙ୍କୁ ଟିକେଟ୍ ନ ଦେଇ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ୍ ଦେଇଛି। ଏନେଇ ଜାକବ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଆମ ସହ ଅଛନ୍ତି ଜାକବ ପ୍ରଧାନ, ଯିଏକି ଗତ ନିର୍ବାଚନରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ବିଧାୟକ ଜିତିଥିଲେ ଏବଂ ଆଜି ସେ ସ୍ୱାଧୀନରେ ଲଢ଼ିବେ ବୋଲି ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ବହୁ ସମର୍ଥକଙ୍କ ସହିତ ସେ ନିଷ୍ପତ୍ତି ବି ନେଇଛନ୍ତି କି ସ୍ୱାଧୀନରୁ ଲଢ଼ିବେ ଏବଂ ଯେଉଁ କଂଗ୍ରେସ ପାଇଁ କାମ କରୁଥିଲେ, ଯେଉଁମାନେ କି ତାଙ୍କୁ ବର୍ତ୍ତମାନ ଚୟନରୁ ବାହାର କରିଛନ୍ତି ଏବଂ ଘନଶ୍ୟାମ ପ୍ରଧାନ ଯିଏ ରହିଛନ୍ତି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ଟିକଟ ମିଳିଛି। ତେବେ ସିଧାସଳଖ ତାଙ୍କୁ ପ୍ରଶ୍ନ ରଖିବା। ସାର୍, ସ୍ୱାଗତ କରୁଛି କଳିଙ୍ଗ। କ'ଣ କହିବେ, ବର୍ତ୍ତମାନ ଗତ ନିର୍ବାଚନରେ ଆପଣ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଟିକଟ ପାଇଥିଲେ ଏବଂ ନିର୍ବାଚନ ଜିତିଥିଲେ। ତେବେ ଆଜି ଦେଖାଯାଉଛି କି ଆପଣ ସ୍ୱାଧୀନରେ ବି ଲଢ଼ିବେ ବୋଲି ଯାହା କହୁଛନ୍ତି, କ'ଣ ରହିଛି କାରଣ?
ଦେଖନ୍ତୁ, ଗତ 2014 ନିର୍ବାଚନରେ ମୁଁ ବହୁ ଭୋଟରେ ଜୟଯୁକ୍ତ କରିଥିଲି ଏବଂ ସମୁଦାୟ ଏଇ 5 ବର୍ଷ ମୁଁ ଲୋକମାନଙ୍କର ପ୍ରିୟ ଭାଜନ ହେଇଥିଲି, ଲୋକମାନଙ୍କର ନିକଟବର୍ତ୍ତୀ ହେଇଥିଲି। ଏଇ ଅଞ୍ଚଳର ମୁଁ ସେବା କରିଥିଲି। ଅଞ୍ଚଳର ଡେଭଲପମେଣ୍ଟ ବିଷୟ ମୁଁ ଦୃଷ୍ଟି ଏ ଗୋଚରକୁ ଜିଲ୍ଲା ପ୍ରଶାସନ ଏବଂ ବିଧାନସଭାରେ ମଧ୍ୟ ମୁଁ ଦୃଷ୍ଟିଗୋଚରକୁ ଆଣିଥିଲି। ଏ ପ୍ରକାର ଭାବରେ ମୁଁ କଂଗ୍ରେସ ଦଳକୁ ମୁଁ ମର୍ଯ୍ୟାଦା ଦେଇଥିଲି। ବିପର୍ଯ୍ୟୟ ସମୟରେ 2014 କଂଗ୍ରେସ ଦଳର ସମୁଦାୟ ରାଜ୍ୟରେ ବିପର୍ଯ୍ୟୟ ସମୟରେ ଜିଓ ନିର୍ବାଚନ ମଣ୍ଡଳୀରେ ମୁଁ ବହୁ ଭୋଟରେ ଜିତି ମର୍ଯ୍ୟାଦା ରକ୍ଷା କରିଥିଲି ଏବଂ ଆଶା କରୁଥିଲି 2019 ନିର୍ବାଚନରେ ମଧ୍ୟ ଆଉ ବହୁ ଭୋଟରେ ଜିତି କଂଗ୍ରେସ ଦଳର ମର୍ଯ୍ୟାଦା ରକ୍ଷା କରିବି ବୋଲିକି। ଏଠି ଆଜି କଂଗ୍ରେସ ଦଳ ବିପର୍ଯ୍ୟୟ ହେବା ପାଇଁ ଯାଉଛି। ମୋତେ ଦୁଃଖ ଲାଗୁଛି। ମୁଁ ଜଣେ କଂଗ୍ରେସ ପ୍ରେମୀ ଭାବରେ ନିରଞ୍ଜନ ପଟ୍ଟନାୟକ ଚାହୁଁନାହାନ୍ତି ଓଡ଼ିଶାରେ କଂଗ୍ରେସ ବଞ୍ଚୁ ଏବଂ କନ୍ଧମାଳ ଜିଲ୍ଲାରେ କଂଗ୍ରେସ ବଞ୍ଚୁ।
କିପରି ଜନସମର୍ଥନ ଆପଣମାନଙ୍କର ତ ରହିଛି, ତା ସହିତ ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାର ପପୁଲେସନ୍ ବି, ଭୋଟର ସଂଖ୍ୟା ବି ଅଧିକ ରହୁଛି, ତ ସମସ୍ତେ କ'ଣ ଆସ୍ଥାଭାଜନ?
ହଁ, ନିଶ୍ଚୟ। ସେ ଆଗରୁ ବହୁତ ଲୋକଙ୍କ ସହିତ କାମ କରିଛନ୍ତି, ଲୋକମାନଙ୍କର କାମ କରିଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଆଉ ତାଙ୍କୁ ସେମାନେ ନିର୍ବାଚିତ କରିବେ।
ତ କ'ଣ କହିବେ, ଯେଉଁ ଜାକବ ପ୍ରଧାନ ପ୍ରତି ଅନ୍ୟାୟ ହେଇଛି?
ହଁ, ନିଶ୍ଚୟ ଅନ୍ୟାୟ ହେଇଛି। ଆମେ ସେଟା କହିବୁ ନିଶ୍ଚୟ। ଜାକବ ପ୍ରଧାନ ପ୍ରତି ନାହିଁ, ଆମ ପ୍ରତି ଅନ୍ୟାୟ ହେଇଛି। ଘୁଦେଗରୁ କଂଗ୍ରେସ କର୍ମୀମାନଙ୍କ ପ୍ରତି ଅନ୍ୟାୟ ହେଇଛି।
ଆଜ୍ଞା, ଜଣେ ପାଣି ଆଜ୍ଞା, ମଣିଷ ନାହିଁ ଆଜ୍ଞା, ପାଣି ହିସାବରେ ସମସ୍ତଙ୍କ ସାଙ୍ଗରେ ସେ ମିଶିଥିଲା, କୌଣସି ଲୋକଙ୍କୁ ପାର୍ଟି ଫିଲିଂ କରିନଥିଲା।
ଯେଉଁମାନେ ଟିକଟ କାଟି ଦେଇଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ସେମାନେ ଆଜି ଟିକଟ ଦେଇନାହାନ୍ତି, ନିରଞ୍ଜନ ପଟ୍ଟନାୟକ ଏକା ଦେଇନାହାନ୍ତି, ଏଇଟା ଆମେ ବିଶ୍ୱାସ କରୁଛୁ।
ଶୁଣୁଥିଲେ କି ଗୋଟେ ପରେ ଗୋଟେ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଜାକବ ପ୍ରଧାନକୁ ନେଇ। ସେମାନଙ୍କର କହିବା କଥା ହେଲା, ଜାକବ ପ୍ରଧାନ ତାଙ୍କ ସହିତ ଥିଲେ ଏବଂ ଏବେ ଯେଉଁ ସ୍ୱାଧୀନ ଭାବେ ସେ ଲଢ଼ିବେ, ତାଙ୍କ ସହିତ ବି ରହିବେ, ଜନସମର୍ଥନ ରହିବ ଏବଂ ନିଶ୍ଚିତ। ତ ଯେମିତି ସେମାନେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ କଂଗ୍ରେସ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ସେଟା ନିଶ୍ଚିତ ଭାବେ କଂଗ୍ରେସ ସେଠି ସତ୍ତା ହରାଇବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।